ଅନଲାଇନ୍ ଇ କମର୍ସ ଦେଶରେ ଖୁବ୍ ବଢ଼ିଛି ଆଣ୍ଡ ଏବେ କୋଭିଡ଼ ଟାଇମ୍ରେ ଇ କମର୍ସ ବାଲାକୁ ହୋମ୍ ଡେଲିଭରିର ପରମିସନ୍ ବି କେତେ ଜାଗାରେ କେତେ ଆୱାରରେ ଦିଆଯାଇଛି, କେତେ ପ୍ରକାର ଡେଲିଭରି ପାଇଁ। ଏହାର ବାହାନା କରିକି ଗୁଡ଼ିଏ ଫେକ୍ ଇ କମର୍ସ ୱେବସାଇଟ୍ ବି ବଢ଼ିଛନ୍ତି। ଅଗେନ୍, ଯେଉଁ e commerce website pre payment ପାଇଁ ଆପଣଙ୍କୁ କହୁଛି, ପ୍ରି ପେମେଣ୍ଟ ହୋମ୍ ଡେଲିଭରି ପାଇଁ, ଟିକେ କ୍ରସ୍ ଚେକ୍ କରନ୍ତୁ କି ଏ ୱେବସାଇଟ୍ କେତେ ଦିନ ସେ ଚାଲିଛି, କିଏ ଚଲାଉଛନ୍ତି, is it a reliable website? ଆପଣଙ୍କ ପାଖାପାଖି ଯିଏ ଲୋକ ଅଛନ୍ତି, ତା ଭିତରେ କିଏ ଏ ୱେବସାଇଟ୍ରୁ ଅର୍ଡ଼ର କରିକି ହୋମ୍ ଡେଲିଭରି ପାଇଛନ୍ତି କି? ମେଡ଼ିସିନ ବିକାରେ ବହୁତ ପ୍ରକାରର ପ୍ରଚାର ହେଉଛି। ଯେଉଁଟା ମେଡ଼ିସିନ ଟିକେ ସ୍କେର୍ସ ହେଇଯାଇଛି, ତା ଡେଲିଭରିର ପ୍ରମିସ୍ କରାଯାଉଛି ଜାଗା ଜାଗାରେ। କେତେବେଳେ ସୋଶାଲ ମିଡ଼ିଆରେ ଗୋଟେ ଫୋନ୍ ନମ୍ବର ବୁଲୁଛି, ଗୋଟେ ୱେବସାଇଟ୍ ବୁଲୁଛି କି ଏଟାକୁ ସମ୍ପର୍କ କରି ଆପଣ ପାଇଯିବେ। କେତେ ତା ଭିତରେ ବହୁତ ମେଡ଼ିସିନ ଆମେ ପାଇଲୁ, ପୁରା ଦେଶର ପୁଲିସ ପାଇଲା କି ଟୋଟାଲ ଫେକ୍ ମେଡ଼ିସିନ ଯାଉଛି। ତ ଏ ଯେ unregistered, unlicensed, totally fly by night operators ଯେଉଁମାନେ ଏଣ୍ଟର କରୁଛନ୍ତି, ତାଙ୍କୁ ଜମା ବିଶ୍ୱାସ କରନ୍ତୁ ନାହିଁ। କୋଭିଡ଼ ସର୍ଭେ ନାଁ ସେ କେତେ ଆରମ୍ଭ ହେଇଛି ଗୋଟେ ଫ୍ରଡ଼୍, ଯାହା ଭିତରେ କୋଭିଡ଼ ସର୍ଭେ ନାଁ ସେ ଆପଣଙ୍କୁ ଆପ୍ରୋଚ୍ କରିବେ ଏବଂ ଆପଣଙ୍କ ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ମାଗିବେ। ଏ ଇନଫର୍ମେସନ୍ ଆପଣ ସେୟାର କରନ୍ତୁ ନାହିଁ ଅନନୋନ୍ ଲୋକ ସଙ୍ଗେ, even if he claims to be doing a COVID survey. ସରକାରର କୋଭିଡ଼ ସର୍ଭେ ଅଲଗା ଅଛି, ଯଦି ଯେତେବେଳେ କରାଯିବ ଏବଂ ଆପଣ ବାପସ କ୍ରସ୍ ଚେକ୍ କରିପାରିବେ କି ହଁ, ଏ ଫୋନ୍ ନମ୍ବର କେଉଁଠି ସେ ଆସିଲା। ନର୍ମାଲ ସାଇବର କ୍ରାଇମ୍ ବି କୋଭିଡ଼ ଟାଇମ୍ରେ ଟିକେ ବଢ଼ିଛି, ପୁରା ଦେଶରେ ବଢ଼ିଛି। ତାର ବି କେତେ ପ୍ରିକସନ୍ ଅଛି ଯେ ମୁଁ ଚାହୁଁଛି ଆପଣ ନେବେ। ସବୁବେଳେ ଜାଣିଥାନ୍ତୁ, ଅନନୋନ୍ ସୋର୍ସରେ ଯଦି କିଛି ଲିଙ୍କ ଅଛି, ତାକୁ କ୍ଲିକ୍ କରିବେ ନାହିଁ। ଅନନୋନ୍ ମେସେଜର ଲିଙ୍କ ଥାଇପାରେ, ଅନନୋନ୍ ଇମେଲର ଲିଙ୍କ ଥାଇପାରେ। ଅନନୋନ୍ ଜାଗା ସେ, ଅନନୋନ୍ ୱେବସାଇଟ୍ ସେ ବିନା କ୍ରସ୍ ଚେକ୍ କଲେ କିଛି ଡାଉନଲୋଡ଼ କରିବେ ନାହିଁ। ନେକ୍ସଟ ଅଛି, ଆପଣ ନିଜର ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ବହୁତ ରେୟାରଲି ସେୟାର କରିବେ। ଆପଣ 100% କନଭିନ୍ସଡ ଅଛନ୍ତି ସେ ୱେବସାଇଟ୍ କି ସେ କିମ୍ବା ସେ ୱେବ୍ କିମ୍ବା ସେ ଫୋନ୍ କଲ୍ର ହେଲେ ହିଁ ଆପଣ ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ସେୟାର କରିବେ। କୋଭିଡ଼ ଟାଇମ୍ରେ କେତେ ଲୋକ ମେଡ଼ିସିନ ପାଇଁ କିମ୍ବା ବେଡ଼୍ ପାଇଁ ବହୁତ ଇନଫର୍ମେସନ୍ ସୋଶାଲ ମିଡ଼ିଆରେ ସେୟାର କରିଦେଉଛନ୍ତି। ଆପଣ ଜାଣନ୍ତୁ, ସାଇବର ଫ୍ରଡଷ୍ଟର ରିକ୍ୱାରମେଣ୍ଟ ରହେ ପର୍ସନାଲ ଇନଫର୍ମେସନ୍। ଆପଣ ସୋଶାଲ ମିଡ଼ିଆରେ ଅନରେଷ୍ଟ୍ରିକ୍ଟେଡ଼ ଯଦି ପର୍ସନାଲ ଇନଫର୍ମେସନ୍ ଛାଡ଼ିଦେବେ, କେଉଁ ସାଇବର ଫ୍ରଡଷ୍ଟର ତାର ମିସୟୁଜ୍ ସେ ନିଜ କାମ ପାଇଁ ଆଜି କି ଆଜି ସେ 2 ମାସ ପରେ କି 4 ମାସ ପରେ କରିପାରେ। ସେଥିପାଇଁ be cautious when sharing your personal information. ବହୁତ ପ୍ରକାରର ଆପ୍ ଆପଣ ଡାଉନଲୋଡ଼ କରୁଛନ୍ତି, ସେ ବାବଦରେ ବି ଟିକେ ଆପଣଙ୍କୁ ସଜଗ ରହିବାକୁ ଅଛି। ସ୍ପେଶାଲି those apps ଯେ ଅନଲିମିଟେଡ଼ ନୋଟିଫିକେସନ୍ ଆକ୍ସେସ୍ ମାଗନ୍ତି। ଆପଣଙ୍କ ପାଖରେ ଯେତେ ଇନଫର୍ମେସନ୍ ଅଛି, ଯଦି ସବୁର ଆକ୍ସେସ୍ କେଉଁ ଆପ୍ ମାଗୁଛି, ଦେନ୍ ଆପଣଙ୍କ we କରିବାରେ ଅଛି କି ଏତେ ଆକ୍ସେସ୍ ଦେବାରେ ମୋତେ କ'ଣ ଲାଭ ଅଛି। ଦ୍ୱିତୀୟ, ୱେଦର ଏ ଆପ୍ର ଓରିଜିନ୍ କ'ଣ, ଏହାର ରିଲାଏବିଲିଟି କ'ଣ, କେଉଁ ଲୋକ ଏ ଆପ୍କୁ ରନ୍ କରୁଛନ୍ତି। ତ ଅନଲିମିଟେଡ଼ ନୋଟିଫିକେସନ୍ ଆଡ୍ରେସ୍ ଆପ୍ ବାଲାକୁ ଟିକେ ଧ୍ୟାନ ଦେଇକି ଦେଖିବେ।